ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ କେଉଁଠି ନା କେଉଁଠି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଛି। ଏ ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି ଏବଂ ଗତକାଲି ନୀତି ଆୟୋଗ ଦ୍ୱାରା ପ୍ରକାଶିତ Multi Dimensional Poverty Index 2023 progress report ସଂକ୍ରାନ୍ତରେ ଆପଣଙ୍କୁ କିଛି ସୂଚନା ଦେବା ପାଇଁ ଆମେ ଆଜି ଏଠାରେ ବସିଛୁ। ଅତ୍ୟନ୍ତ ଆନନ୍ଦର କଥା, 2015-16ରୁ 2019-21 ଏହି ମଧ୍ୟରେ ଯେଉଁ ତଥ୍ୟ ନୀତି ଆୟୋଗ ପ୍ରକାଶ କରିଛନ୍ତି, ତା ଫଳରେ ସେଥିରୁ ସ୍ପଷ୍ଟ ହେଉଛି ଯେ ଏହି ସମୟ ମଧ୍ୟରେ ଭାରତବର୍ଷରେ 13 କୋଟି 50 ଲକ୍ଷ ଲୋକ ମଲ୍ଟି ଡାଇମେନ୍ସନାଲ ଦାରିଦ୍ର୍ୟ କବଳରୁ ମୁକୁଳିଛନ୍ତି ଏବଂ ତାଙ୍କର ଜୀବନ ଧାରଣର ମାନ ଉନ୍ନତ ହେଇଛି। ଏକଥା କହିଲା ବେଳକୁ ଆମେ ଏକଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁ, ଯେଉଁ 12ଟି ସୂଚ୍ୟାଙ୍କକୁ ଆଧାର କରି ଏ ଇଣ୍ଡେକ୍ସ ତିଆରି ହେଇଛି, ତା ଭିତରେ ଅଛି ସ୍ୱାସ୍ଥ୍ୟର 3ଟି ଇଣ୍ଡିକେଟର, ଶିକ୍ଷାର 2ଟି ଇଣ୍ଡିକେଟର ଏବଂ ଜୀବନମାନର 7ଟି ଇଣ୍ଡିକେଟର। ଏହିପରି 12ଟି ଇଣ୍ଡିକେଟରକୁ ନେଇ ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ପ୍ରସ୍ତୁତ ହେଇଛି, ସେଥିରେ ଭାରତବର୍ଷର ଏ ପ୍ରକାରର ଚିତ୍ତାକର୍ଷକ ଯେଉଁ ଉପଲବ୍ଧି ଅଛି, ତା ପଛରେ ରହିଛି ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ମିଶନ, ଜଳ ଜୀବନ ମିଶନ, ପୋଷଣ ଅଭିଯାନ, ସମଗ୍ର ଶିକ୍ଷା, ପ୍ରଧାନମନ୍ତ୍ରୀ ସହଜ ବିଜଲି ହର ଘର ଯୋଜନା ବା ସୌଭାଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହିସବୁ ଯୋଜନା ଗୁଡ଼ିକର ଉପଲବ୍ଧି ଆଜି ଆମ ଆଗରେ, ଭାରତବର୍ଷ ଆଗରେ ସ୍ପଷ୍ଟ ହେଇଛି। ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଏଇ ଯେଉଁ ଦାରିଦ୍ର୍ୟର ସଂଜ୍ଞା ବର୍ତ୍ତମାନ ପ୍ରକାଶ ପାଇଛି, ଯେଉଁ ମଲ୍ଟି ଡାଇମେନ୍ସନାଲ ପଭର୍ଟି, ଏହା ବିଶ୍ୱ ଷ୍ଟାଣ୍ଡାର୍ଡର, ବିଶ୍ୱର ଅନ୍ୟ ଦେଶମାନେ ଯେଉଁ ପ୍ରକାରର ଦାରିଦ୍ର୍ୟକୁ ପରିମାପ କରନ୍ତି ତାକୁ ଅନୁସରଣ କରିକିରି କରାଯାଇଛି। ଏବଂ ଏ ଯେଉଁ ଦାରିଦ୍ର୍ୟ, ଏ ଦାରିଦ୍ର୍ୟ ଫଳ, ଦାରିଦ୍ର୍ୟକୁ ଆମେ ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ସହିତ ତୁଳନା ମଧ୍ୟ କରିପାରିବା। ଆଜି କେବଳ ଯେ 13 କୋଟି 50 ଲକ୍ଷ ଜନତା ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି ତାହା ନୁହଁ, ଏ ପ୍ରକାର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପ୍ରାୟ 29.34 ଶତକଡ଼ା, 29.34% ଜନସାଧାରଣ ଆଜି ହ୍ରାସ ପାଇକରି 15.68 ଶତକଡ଼ାରେ ପହଞ୍ଚିଛି। କିନ୍ତୁ ଏକଥା କହିଲା ବେଳକୁ ଆମ ଆଗରେ ଓଡ଼ିଶାର ଯେଉଁ ଉପଲବ୍ଧି ଅଛି 23 ବର୍ଷର ଶାସନ କାଳରେ ଏବଂ ଏଇ ଯେଉଁ ଯୋଜନା ଗୁଡ଼ିକର ମୁଁ ନାଁ କହିଲି, ସେଥିପାଇଁ ବ୍ୟାପକ ଅର୍ଥ କେନ୍ଦ୍ର ସରକାରଙ୍କ ତରଫରୁ ଅନୁଦାନ ଦେବା ସତ୍ତ୍ୱେ ଯେଉଁ ପ୍ରକାରର ଓଡ଼ିଶାର ଉପଲବ୍ଧି ଅଛି ତାହା ନୈରାଶ୍ୟଜନକ ଏବଂ ଲଜ୍ଜାଜନକ। ଏ ସଂକ୍ରାନ୍ତରେ ଆମେ କହି ରଖିବା ପାଇଁ ଚାହୁଁ ଯେ ଯଦି ଆପଣ ବୃହତ ବୃହତ ରାଜ୍ୟମାନଙ୍କର ତାଲିକାରେ ଦେଖିବେ, ତାହେଲେ ଓଡ଼ିଶାର ସ୍ଥାନ ଏ ସୂଚ୍ୟାଙ୍କରେ ତଳ ଆଡ଼ୁ ସପ୍ତମ। ଏ ବଡ଼ ଦୁର୍ଭାଗ୍ୟଜନକ ଜିନିଷ। ଯଦି ଏହି ସମୟ ମଧ୍ୟରେ ଆପଣ ଦେଖିବେ, ମୁଁ କିଛି ଉଦାହରଣ ଦେବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟି ଶାସିତ କିଛି ରାଜ୍ୟମାନଙ୍କର ଉଦାହରଣ ଦେବା ପାଇଁ ଚାହେଁ। ଉତ୍ତରପ୍ରଦେଶରେ 3,42,72,484 ଜଣ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି, 3,42,72,000। ମଧ୍ୟପ୍ରଦେଶରେ 1,35,69,242 ଜଣ ଦାରିଦ୍ର୍ୟ କବଳରୁ ମୁକ୍ତ ହୋଇଛନ୍ତି। ମହାରାଷ୍ଟ୍ରରେ 87,37,064 ଜଣ ଦାରିଦ୍ର୍ୟରୁ ମୁକ୍ତ ହୋଇଛନ୍ତି। କିନ୍ତୁ ଓଡ଼ିଶାରେ ଏହି ସଂଖ୍ୟା 62,62,000ରେ ସୀମିତ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ଓଡ଼ିଶାରେ କେଉଁଠି ନା କେଉଁଠି ଦାରିଦ୍ର୍ୟ ଦୂରୀକରଣ ଯୋଜନା ସମ୍ପୂର୍ଣ୍ଣ ବିଫଳ ହେଇଛି।